ପଶ୍ଚିମବଙ୍ଗ ରାଜନୀତିରେ ଆଜି ପୁଣି ବଢ଼ିଛି ପାରଦ। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ଅନିୟମିତତାକୁ ନେଇ ନିର୍ବାଚନ କମିଶନର କଡ଼ା ଆକ୍ସନ ମୋଡ୍ରେ। ମଗରାହାଟ ପଶ୍ଚିମ ଏବଂ ହାଇ ପ୍ରୋଫାଇଲ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀର ମୋଟ 15ଟି ବୁଥରେ ଆଜି ଚାଲିଛି ପୁନଃ ମତଦାନ। କାହିଁକି ଏହି ନିଷ୍ପତ୍ତି ନେଲେ କମିଶନର ଏବଂ କେଉଁଠି ହୋଇଥିଲା ବଡ଼ ଧରଣର ଗଣ୍ଡଗୋଳ? ତେବେ ପଶ୍ଚିମବଙ୍ଗରେ ପୁଣି ଥରେ ଗଣତନ୍ତ୍ରର ମହାପର୍ବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ମତଦାନ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମଗରାହାଟ ପଶ୍ଚିମର 11ଟି ଏବଂ ଡାଇମଣ୍ଡ ହାର୍ବରର ଚାରୋଟି ବୁଥକୁ ଅସିଦ୍ଧ ଘୋଷଣା କରାଯିବା ପରେ ଆଜି ଭୋଟରମାନେ ପୁଣି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସୂଚନା ଅନୁସାରେ, ଗତ ଏପ୍ରିଲ 29 ତାରିଖରେ ହୋଇଥିବା ମତଦାନ ବେଳେ ବୁଥ୍ ଜାମିଂ ଏବଂ ଇଭିଏମ୍ ଟାମ୍ପରିଂ ଭଳି ସାଂଘାତିକ ଅଭିଯୋଗ ଆସିଥିଲା। ରିଟର୍ଣ୍ଣିଂ ଅଫିସର ଏବଂ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ କମିଶନର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଡାଇମଣ୍ଡ ହାର୍ବରର ଭଳି ସମ୍ବେଦନଶୀଳ ଆସନରେ ସ୍ୱଚ୍ଛ ନିର୍ବାଚନ କରାଇବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଏହି 15ଟି ବୁଥର ଫଳାଫଳ ଆସନ୍ତା 4 ତାରିଖରେ ସାରା ପଶ୍ଚିମବଙ୍ଗ ସହ ପ୍ରକାଶ ପାଇବ। ଏହି ପୁନଃ ମତଦାନ ନିର୍ବାଚନୀ ସମୀକରଣକୁ କେତେ ପରିବର୍ତ୍ତନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।